ବଜରଙ୍ଗବଲି, ବଜରଙ୍ଗବଲି। ବୁଆ। ପଲାଲା ରେ। ସକାଲୁ ସକାଲୁ ଆମର୍ ଘରକେ ଆଇଯାଇଛନ୍ ହନୁମାନ ମାନେ ରେ ବୁଆ। ଆଉ ଇମାନଙ୍କୁ କାଣା ଦେବ ହେଲେ ଖାଇବାର୍ ଲାଗି? ଦିନେ ଯଦି ଅଭ୍ୟାସ କରିଦେବ ବେଲେ କିନି ସବୁଦିନ ଆଇବେ। ଆଉ ଡର୍ ଲାଗ୍ସି, ଘରକେ ବି ପଶି ଯାଏସନ୍। ଆଉ ଏତେ ବଡ଼ ବଡ଼ ହନୁମାନଙ୍କୁ ଦେଖିଲେ କାଣା ନି ଡର୍ ଲାଗ୍ବା ହେଲେ? ଦେଖୁନ୍, ଇଆଡ଼େ ଦେଖୁନ୍ କେତେଟି ଅଛନ୍ ଯେ। ଇ ମା ଗୋ, ଇ ଛାତୁ ସେ ଛାତ ପୁରା ଡେଗି ଦଉଛନ୍। ଆଉ ଆମର୍ ଇ ଏରିଆରେ କିନି ଗୋରୁ ମାର୍କେଟ ଯେନ୍ ଅଛି କିନି, ହେ ଜାଗାରେ ବଡ଼ ବଡ଼ ଗଛ୍ ମାନେ ଅଛି କିନି, ବେଲେ ହେନ ହନୁମାନ ମାନେ ଅଛନ୍ ବହୁତଟି। ଆଉ ଆଗରୁ ତ ଆଉ ବହୁତ ଥିଲେ। ହେ ଏରିଆକେ ଚାଲିଯିବ ବେଲେ କିନି ବାହାରିକିରି ଗଛ୍ ମାନକୁ ଥିସନ୍, ଦେଖିଲେ ଡର୍ ଲାଗ୍ସି। ବାକି ଏବେ ଟିକେ କିନି ଗଛ୍ ଗୁଚା କାଟି କୁଟା ଦଉଛନ୍, ହେନ ଘର୍ ମାନେ ବନଉଛନ୍ ବେଲେ ଟିକେ ହନୁମାନ ମାନେ କମିଗଲେନ। ଆଉ ଖାଇବାର୍ ବି ନି ପାଇବାର୍ ବୋଧେ, ହେଥିର୍ ଲାଗି ଗାଁ ଭିତରକେ ଇଟା ପଲେଇ ଆଉଛନ୍। ନହେଲେ ସବୁବେଲେ ହେ ଗଛ୍ ମାନକୁ ଥିସନ୍ ନ। ଆଉ ଇଟା ଯେନ୍ ଦିନ ଯେନ୍ତା ହେନ୍ତା ଗାଁ ଭିତରକେ ପଲେଇ ଆସନ୍ ଇଟା। ତ ଆଜକା ଇଟା ପଲେଇଛନ୍ ସକାଲୁ ସକାଲୁ, ଦେଖୁନ୍। ହଁ, ହିଆଡ଼ୁ ଇ ଆଏଲା ଯେ। ଇନୁ ଡେଗଲା କେଁ ହିଆଡ଼କେ ବୋଲଛେଁ। ଇତିକେ ଆଏଲା, ଇତୁରୁ ହେନକେ ଗଲା କି କେନ୍ତା କଲେ ଯେ? ନାଇଁ, ହିଆଡ଼ୁ ଆଏଲେ ଇଆଡ଼କେ। ହେ ଉପରୁ ଉପର, ଉପରୁ ହେ ଉପର ଡେଗୁଛନ୍। କୁଦା କଲା। ହେ ଉପରୁ ଉପରକେ ଢେଣାନ କରି ଡେଗିନେବା। ଦୁଇ ପଟ ଅଛନ୍। ଦେଖ, 1, 2, 3, 4, ଷ୍ଟାର୍ଟ। ଦେଖ। ହଁ, ରେଡି। ଡରୁଛି। ହିଟି ଉଟା ପଲେ ବୋଲଛି। ସେ ହେ ଛତୁ ଇ ଛତକେ ଆଇଛନ୍, ଭାବ ତମେ, ହେନୁ ହେନକେ ଡେଗିଦେଲେ, କୁଦମ କଲା। ଇଟା, ହଁ, ହେଇଗଲା। କୁଦୁମ କଲା, ଡେଗି ଦେଲା। ଏବେ ଡେଗି ନେବା। ଇଟା ସେ ଟିନ୍ ରଟା ବୋଲି ଟିକେ ସେମାନେ ଡରୁଛନ୍। ସିମେଣ୍ଟ ହେଇଥିଲେ କିଛି ନି ଲାଗତା, ଖଲି ଖୁଲା ଯିମୁ କେଁ ଭେଲ ବୋଲଛନ୍। ସକାଲୁ ସକାଲୁ ପଲେଇ ଆଇଲେନ। ଗୋଟେ ଅଛି ତେଲ। ଅଛି ତେଲ। ଡେକ୍, ଡେକ୍। ଡେଗବା, ଇ ବି ଡେଗବା। ସିଆଡ଼େ ଗଲେ ନ ବସିଛନ୍ ଦୁଇଟା କେନ୍ତା। ଇ ଗଲେ ଯାକେ ଯିବେ। ଇ ଗଲେ ଯାକେ ଯିବେ, ହେ ଆଡ଼ୁ ଆଉଛନ୍। ଏ ବା ସେ ଟାଙ୍କି ଉପରେ ବସଲାନ, ଟାଙ୍କି ଉପରୁ ଡେଗି ବୋଲଛେ ସେଟା ଗୁଟେ। ଟାଙ୍କି ଉପରକେ ବସଲାନ ଏଥର। ସେ ଦୁଇଟା କେନ୍ତା ବଇଛନ୍ ଯେ ଦେଖ, ହିଆଡ଼େ ଗୋଡ଼ ହାତ ଲମ୍ବେଇ କରି। ହୁଁ କଲାନ। ଡାକୁଛେ ଏମାନଙ୍କୁ। ଡେଗିଦେଲା ଯେ ଖଦାଙ୍ଗ। ଯା। ପଲେଇ ଅଟକିଥା ବୋଲଛି ଏମାନଙ୍କୁ। ଯେ ପାରମି କି ନି ବୋଇଲା, ଯେ ପାରବୁ ଆ ବୋଇଲି। ହେଥିର୍ ଲାଗି ଡେଗିଦେଲା। ବଜରଙ୍ଗବଲି। ଜୟ ଶ୍ରୀରାମ। ପଲାଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ତ ଗୁଦା କରି ପଲେଇ ଆଇଲିନ କିଚେନ୍‌କେ। ଆଜକା ମୁଇଁ ବନଉଛେ ଚିଲା, ଚକେଲ, ଜାଣା ବେଲେ ହେବା। କେନ୍ତା କରି ବନାମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି ଭାବଲି। ତ ଏନ୍ତା କରି ନର୍ମାଲି ତ ନି ବନାଏ, କେବେ କେନ୍ତା ଇଚ୍ଛା ଲାଗଲେ ବନାସି, ଭଲ୍ ଲାଗ୍ସି। ତ ମତେ ଭଲ୍ ଲାଗ୍ସି ବୋଇଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ବୋଲି ଭାବିକରି ବନେଇ ଦେଖବା ଆର୍ ଖାଇ ଦେଖବା ବୋଲିକରି ଏଇଟା ସେୟାର କରସି ବୋଲି ଭାବଲି। ତ ଚାଲ ବନାମା, କେନ୍ତା କରି ବନଉଛେ ଦେଖମା। ତ ଏଇଟା ଦେଖ, କାଟିକି ରଖିଛେଁ ପିଆଜ, ଅଦା, ଏଇଟା ଗାଜର, ଏଇଟା ଭୃସଙ୍ଗ ପତ୍ର, ଯେନ୍ଟାକି ଲିସିଙ୍ଗା ପତ୍ର ବୋଲସନ୍ ଆମର ସମ୍ବଲପୁରିଆ ମାନେ। ଏଇଟା କଞ୍ଚା ମିର୍ଚା। ଆଉ ଏଇଟା ପିଠଉ ଟିକେ ରହିଥିଲା, ବେଶୀ ବି ନାଇଁନ, ତିନିଟା କି କେଁ ହେବା। ମୋର୍ ଲାଗି ଏକଲା ବନାମି ଏଇଟା। ତ ପିଆଜ ଟିକେ ଦେଇଦେମା, ଅଦା, ଗାଜର ସବୁ ଏଇଟାକେ ଦେଇଦେମା। କାଟିକି ରଖିଛେଁ ଏଇଟା ଇହାଦେ। ଆଗେ ମିଶେଇଦେଲି ଦେଖ ଭଲ୍ କରି। ତ ସାଙ୍ଗମାନେ, ଏଇଟା ଦେଖୁନ୍, ପୁରା ଭଲସେ ମିଶିଗଲାନ। ଆଉ ଏଥିରେ ମୁଇଁ ଲୁଣ ଆଗରୁ ଦେଇଥିଲି। ଦିନେ ଏଇଟା ମୁଇଁ ଇଟଲି ବନେଇଥିଲି ବୋଇଲେ ତାର ପିଠଉ ଏତ୍କିଟା ରହିଯାଇଥିଲା, ଇଟଲି ବନେଇ ସାରିଥିଲି ଆରୁ। ତ ଏଟାକେ ଫେର୍ ଘାଏ ବନେଇଦେମା ଆଜକା ଚକେଲ। ତ ଏନ୍ତା କରି ଚକେଲ ବନେଇ ଦେଖିବି, ଭଲ୍ ଲାଗ୍ସି, ବଢ଼ିଆ ଟେଷ୍ଟ ଲାଗ୍ସି ଏଇଟା। ତ ଏଥିରେ ଯେହେତୁ ସବୁ ଜିନିଷ୍ ପଡ଼ିଛେ କିନି, ତ ଏଥିରେ ଆଉ କିଛି ଚଟନି ଫଟନି କିଛି ବି ନି ଲାଗେ। ତ ଆରାମସେ ଏନ୍ତା କରି ଖାଇପାରବେ ବନେଇ କରି। ତ ମୁଇଁ ଦିନେ ଦିନେ ମୋର୍ ଯେବେ ଇଚ୍ଛା ଲାଗ୍ସି, ମୁଇଁ ଏନ୍ତା କରି ବନାସି। ତ ଦେଖୁନ୍, ହେଟା ତାୱା ଗରମ ହେଇଯାଇଥିଲା, ତ ଦେଇଦେଲି। ଆଉ ହେଟାକେ କିନି ସିମ୍ କରିକରି କିନି ଭଲ୍ କରି ଲାଲ୍ ହେବାର୍ ତକ୍ ଦୁହି ସାଇଡ୍ ଆଡ଼େ ସେକବେ, ତ ତାପରେ ଯାଇକିରି ଭଲ୍ ଲାଗ୍ବା ହେଟା। ତ ଏଟା ବସାବାର୍ କେ ଛାଡ଼ି ଦେଇଛେଁ। ଆଉ ଏଇଟା କିନି ମକା ସିଝାମି ବୋଇଲି, ଆଉ ଏଟା ଉଛଲେଇ ଦଉଛେଁ। ତ ଯେନ୍ ହେଦିନ ଯେନ୍ ଯାଇଥିଲୁ କିନି ଭାଞ୍ଜି ଘରର୍ ଗାଁକେ, ତ ବାଟୁ ଯେନ୍ ଆମେ କିନିକରି ଆଣିଥିଲୁ, ବରପାଲି ଆଡ଼େ ଯେନ୍ ଯାଇଥିଲୁ, ତ ମକା କେନ୍ତା ଅଛି ଏଇଟା ଦେଖୁନ୍, ପୁରା କଷି କଷି ମକା ଏ, ଭଲ୍ ଲାଗ୍ବା। ଆଉ ମୁଇଁ ହଜବେଣ୍ଡକୁ କହିଥିଲି କଷି କଷିଟା ଆଣବ, ବେଶୀ ବତିଲାଟା ହେଲେ କିନି ଦେଶୀ ମକା ଟିକେ ଭଲ୍ ନି ଲାଗେ, ଟିକେ ଟାଣ୍ ଲାଗ୍ସି। ଆଉ ନର୍ମାଲଟା ହେଇଥିବା କଷି କଷିଟା ବେଲେ କିନି ଭଲ୍ ଟେଷ୍ଟ ଲାଗ୍ସି, ଏକା ପାରେ କି ଚାରି ପାଞ୍ଚଟା ଖାଇଦେଲେ ବି ଭଲ୍ ଲାଗ୍ସି। ତ ଏଇଟା ଚାରିଟା ସିଝାମି, ଛୁଆମାନେ ତ ନି ଖାଅନ୍, ହଜବେଣ୍ଡ ଦୁଇଟା ଖାଇବେ, ମୁଇଁ ଦୁଇଟା ଖାଇମି। ତ ହାତ କିନି ଦରଜ ହଉଛି ଯେ ଏଇଟା ମକା ବି ଉଚଲେଇ ନି ହେବାର୍, କାଣା କରବେ କହୁନ୍। ତ ଏଇଟା ଧୀରେ ଧୀରେ ଉଚଲେଇ ଦେଖିଲି। ଚାଲ ମକା ମକି ସିଝାସି। ଆଉ ହଜବେଣ୍ଡ କିନି ଆଜ ସକାଲୁ ଚୁଡ଼ା ଖାଇଲେ, ଆୟୁଷ ବି ଚୁଡ଼ା ଖାଇଲା। ଆଦର୍ଶ ଲାଗି ଆଜ ମୁଇଁ ଟିଫିନ୍ ନି ବନେଇ, ସେ ବି ବିସ୍କୁଟ ଫିସ୍କୁଟ କାଣା କାଣା କିନି କରି ନେମି ବୋଲି ପଇସା ନେଇକରି ଗଲା। ତ ଏଇଟା ଖାଲି ପିଠଉ ଥିଲା ଯେ ମୋର୍ ଲାଗି ଏଇଟା ବନଉଛେଁ ଦେଖୁନ୍। ତ ହେଇଗଲାନ, କେନ୍ତା ଲାଲ କରି ବନେଇଛେଁ ଦେଖୁନ୍। ଆଉ ଇଆଡ଼େ ଏଇଟା ଏଥିରେ ମକା ଦେଇଦେଲିନ ସିଝବାର୍ ଲାଗି। ଆଉ ଚାଲ ଖାଏମା। ତ ଯେହେତୁ ଏଥିରେ ସବୁ ପଡ଼ିଥିସି କିନି, ପିଆଜ, ଲେସିଙ୍ଗା ପତର, ଅଦା ସବୁ, ତ ଏଇଟା କିନି ପୁରା ଦୋସା ବାଗି ଲାଗ୍ସି ଖାଇଲେ। ଆଉ ଏଥିରେ କିନି ଚଟନି ନି ଲାଗିନ ଖାଇବାର୍ ଲାଗି, ବିନା ଚଟନିରେ ବି ଖାଇଦେବି ଆରାମସେ। ତ ଏଟା ମିକ୍ସଚର୍ ଟିକେ ଆନିଛେ ଆଉ ଖାଏମି। ମିକ୍ସଚର୍ ଦେଇକିରି ଖାଇଲେ କିନି ମତେ ଭଲ୍ ଲାଗ୍ସି ଚକେଲଟା, ତ ମୁଇଁ ହେନ୍ତା ଖାଏସି। ଚାଲ ଖାଏସି, କେନ୍ତା ଲାଗୁଛେ ଦେଖମା। ଆଉ ପୁରା କ୍ରିସ୍ପି ଏକା ବନିଥିଲା, ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ବନାବେ ଆର୍ ଖାଇବେ ଆଉ ଫିଡ଼ବ୍ୟାକ୍ ମତେ ଦେବେ କେନ୍ତା ଲାଗଲା ଯେ। ଚକେଲ ତ ତିନିଟା ହେଲା, ଖାଇଦେଲି। ଆଉ ମକା ଫେର୍ ସିଝେଇକରି ଆନଲି, ଆଉ ଏଇଟା ବସିକିରି ଖାଉଛେନ ହେନ ଡାଇନିଂ ଟେବୁଲ୍ ନ। ହଜବେଣ୍ଡ ବି ଯିବାର୍ କି ଡ୍ୟୁଟି ବାହାରିଥିଲେ ନ, ସେ ବି ବସିଛନ୍ ଆଉ ଖାଉଛନ୍, ମୁଇଁ ବି ଇଟା ଖାଉଛେଁ। ଖାନା ପିନା ସରିଲେ ତାପରେ ରନ୍ଧା ବଢ଼ା କର୍ମା। ତ ସାଙ୍ଗମାନେ, ଏଇଟା ଦେଖୁନ୍, ମୁଇଁ ବନାମି ଆଜି ଚି଼ଲ୍ଲୀ ପନିର। ତ ମୁଇଁ କେନ୍ତା କରି ବନାସି ଚି଼ଲ୍ଲୀ ପନିର ଯେ ଚାଲୁନ୍ ଦେଖମା। ଆଉ ସବଜି ପତର ଏଇଟା ସବୁ କାଟିଦେଲିନ। ଦେଖୁନ୍, ଏଇଟା ତ କ୍ୟାପ୍ସିକମ୍, ଏଇଟା ପନିର, ଏଇଟା କଞ୍ଚା ମିର୍ଚା। ଆଉ ଏଇ ମିର୍ଚା କିନି ହା ନି କରବାର୍, ହେଥିଲାଗି ମୁଇଁ ଏଇଟା ପାଞ୍ଚ ଛଅଟା ନେଇଯାଇଛେଁ। ଆଉ ଏଇଟା ପିଆଜ, ଆଉ ଏଇଟା ହଉଛି ଲେସୁନ। ଲେସୁନକେ ବି ଛୋଟ ଛୋଟ କାଟି ଦେଇଛେଁ। ପିଆଜ କେନ୍ତା କାଟବେ, କ୍ୟାପ୍ସିକମ୍ କେନ୍ତା କାଟବେ, ଆଉ ଏଇଟା ହଉଛି ପନିର। ତ ପନିରକେ ତ ମ୍ୟାରିନେଟ୍ କର୍ମା, ଏଇଟା କାଟିକି ରଖିଦେଇଛେଁ। ତ ଚାଲୁନ୍ ମ୍ୟାରିନେଟ୍ କର୍ମା, ଆଉ ତାରପରେ ଫେର୍ କାଣା କର୍ମା ଯେ ଆଗକେ ମୁଇଁ ପ୍ରୋସେସ୍ ବତାମି। ଆଉ ମୁଇଁ କେନ୍ତା କରି ବନଉଛେଁ ସେଟା ମୁଇଁ ସେୟାର କରିଛେଁ। ତ ଏଥି ଆପଣମାନେ ଫେର୍ କହିବେ ନାଇନ ଏନ୍ତା କରି ବନନି, ସେନ୍ତା କରି ବନନି ବୋଲି। ତ ମୁଇଁ ଯେନ୍ତା କରି ବନାସି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ଘରେ ବନେଇ ଦେଖିବେ ଆଉ ଖାଇ ଦେଖିବେ, ଆଉ ତାରପରେ ମତେ ଫେର୍ ବତାବେ କେନ୍ତା ଲାଗଲା ଯେ। ଚାଲୁନ୍ ରେଡ଼ି କର୍ମା। ତ ଏଇଟା ମ୍ୟାରିନେଟ୍ କରବାର୍ ଲାଗି ପହଲା ଦିଆହେବା ହଳଦୀ, ତାପରେ ଦିଆହେଲା ଲାଲ ମିର୍ଚ ପାଉଡର, ତାପରେ ଦିଆହେଲା କରି ପାଉଡର, ତାପରେ ଦିଆହେଲା ଲୁଣ, ସ୍ୱାଦ ଅନୁସାର ଲୁଣ। ଏଟାକେ ଭଲ୍ କରି ମିକ୍ସ କରିଦେମା। ଏଥିରେ ଟିକେ ସେଇଟା ଦେଲେ ହେସି, ଯେନ୍ ଗୋଲମରିଚ ପାଉଡର, ବାକି ଗୋଲମରିଚ ପାଉଡର ବି ନି ଥାଇ, ତ ନି ଦେଇନ ହେଥିର୍ଲାଗି। ଆପଣମାନଙ୍କର ପାଖେ ଯଦି ଥିବା ଗୋଲମରିଚ ପାଉଡର ବେଲେ ଟିକେ ଦେବେ, ଭଲ୍ ଲାଗ୍ସି। ତ ଏଇଟା ହେଇଗଲା। ତାପରେ ଏଇଥିରେ ଦେମା କର୍ଣ୍ଣଫ୍ଲୋର। ଏଇଟା ଦଉଛେ ମୁଇଁ କର୍ଣ୍ଣଫ୍ଲୋର।
ଏଇଟାକେ ବି ମିକ୍ସ କରିଦେମା ଭଲସେ, ପୁରା କୋଟ୍ ହେଇଯିବା ଯେନ୍ତା ପନିର। ଇଆଡ଼େ ହେଇଗଲାନ ତେଲ ଗରମ। ଇହାଦେ ଗୁଟେ ଗୁଟେ ପିସ୍ କରି ସବୁ ପନିରକେ ଏଇଥିରେ ଦେଇଦେମା ତେଲରେ ଆଉ ଛାନିଦେମା ଏଟାକେ ଦେଖୁନ୍। ଆଉ ଏଥିରେ କିନି ଗୋଲମରିଚ ଗୁଣ୍ଡ ଟିକେ ଦେଇଥିଲେ ଭଲ ଲାଗିଥିତା। ଯେହେତୁ ଚିଲି ପନିର ଟିକେ ଟିକେ ରାଗ ରାଗ ଲାଗୁଥିଲେ ଭଲ ଲାଗ୍ସି। ବାକି ଯାର୍ ଘରେ ଛୁଆମାନେ ଥିବେ ତ ରାଗ ଦେଇନି ପାରନ୍। ତ ଯାର୍ ମାନେ ମିର୍ଚା ଖାଇସନ୍ କିନି ସେମାନେ ଟିକେ ଦେଲେ ବି ଗୋଲମରିଚ ପାଉଡ଼ର ହେବା। ଆଉ ବେଶୀ କରି ଟିକେ ଯଦି ମିର୍ଚା ଦେଇଥିବେ ଏଥିରେ ବି ବେଲେ ଟିକେ ରାଗ ରାଗ ଲାଗଲେ ଭଲ ଲାଗ୍ସି। ଖଟା ମିଠା ରାଗ ଟିକେ ଟିକେ ଲାଗଲେ କିନି ଭଲ ଲାଗ୍ସି। ବାକି କାଁ କରବି, ଆମର ଛୁଆମାନେ ନାଇଁ ଖାନ୍ ବୋଲି ମୁଇଁ ମିର୍ଚା ଟିକେ କମ୍ ଦେସି। ଆଉ ଯେନ୍ ମିର୍ଚା ବି ଦେଇଛେଁ କିନି ଏଥିରେ ସେଟା ରାଗ ହିଁ ନି କରବା ଟୋଟାଲି। ତ ରାଗ ନି କଲେ ଟିକେ ମତେ ଭଲ୍ ନି ଲାଗେ, ଟିକେ ଟିକେ ରାଗ ରାଗ ଲାଗୁଥିଲେ ଜଷ୍ଟ ଭଲ୍ ଲାଗ୍ସି। ହେଲେ କାଁ କର୍ମା କହ, ଛୁଆମାନେ ନି ଖାନ୍ ବେଲେ ତାକର୍ ଇଚ୍ଛା ଏବେ ବନାବାର୍ ପଡ଼୍ସି। ତ ଏଇଟା ଦେଖୁନ୍, ହେଇଗଲାନ ମୋର୍ ପନିର ଫ୍ରାଏ। ତ ସେଟାକେ ସବୁ କାଢ଼ିଦେଲି। ଆଉ ତାରପରେ ଦେଖୁନ୍, ତେଲ ବି ଟିକେ କାଢ଼ିଦେଲି ବେଶୀ ହେଇଯିବା ବୋଲି, ଆଉ ଟିକେ ବାକି ତେଲ ଅଛି ଏଇଟା। ଆଉ ସେଥିରେ ମୁଇଁ ଦେଇଦେଲି ନ ଲେସୁନ୍, ତାରପରେ ଦେଇଦେଲି କଞ୍ଚା ମିର୍ଚା, ଯେନ୍ଟାକି ଟିକେ ବି ହାନି କରବାର୍। ଇ ମିର୍ଚା କିନି ସବୁ ଏକାପାରେକେ ଛଅଟା ଖାଇଦେବେ ବୋଇଲେ ବି କିନି ରାଗ ନି କରେ। ତ ହେନ୍ତା ମିର୍ଚା। ଆଉ ଇହାଦେ କେନ୍ତା ଯେ ବଜାରେ କିନି ଯେନ୍ ବି ମିର୍ଚା ମିଲୁଛେ କିନି ସବୁ ହେନ୍ତାଟା ନ। ଦୁଇ ତିନି ଥର ଆଣିଲେନ ହଜବେଣ୍ଡ ଯେ ବିଲକୁଲ ରାଗ ହିଁ ନି କରବା। ତ ତାରପରେ ଦେଖୁନ୍, ଲେସୁନ୍ ଆଉ ମିର୍ଚା, ତାପରେ ଦେଇଦେଲି ପିଆଜ, ଏଟାକେ ଟିକେ ଫ୍ରାଏ କରିଦେମା। ତାରପରେ ଏଥିରେ ଦେଇଦେମା କ୍ୟାପ୍ସିକମ୍, ଆଉ ଏଇଟାକେ ଟିକେ ଫେର୍ ସଫ୍ଟ ହେବାର୍ କି ଛାଡ଼ମା। ଆଉ ଏଇଟା ଜଲ୍ଦି ଟିକେ ସିଝବା ବୋଲିକିରି କିନି ଏଥିରେ ଇହାଦେ ମୁଇଁ ଦେଇଦେମି ଲୁଣ। ଆଉ ମୋତେ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ନି ଲାଗେ, ନହେଲେ ନର୍ମାଲି ତ ଚିଲି ଆଇଟମ୍ ମାନଙ୍କୁ ଯେନ୍ ସବଜି ମାନେ ଦିଆହେଇଥିସି କିନି ସେଟା ବେଶୀ ନି ସିଝିଥାଏ। ବାକି ଆମର୍ ଘରେ କାହାକେ ପସନ୍ଦ ନି କଞ୍ଚା କଞ୍ଚା ହେଇଥିଲେ, ହେଥିଲାଗି ଆମେ ଟିକେ ଭଲସେ ସିଝାସୁଁ ତାର୍ ମାନେ। ତ କ୍ୟାପ୍ସିକମ୍ ବି ସିଝବାର୍ କଥା, ପିଆଜ ସବୁ ସିଝବାର୍ କଥା, ତ ହେଥିଲାଗି ଲୁଣ ଟିକେ ଦେଇଦେଲି। ଆଉ ଏଇଟାକେ ଟିକେ ଫ୍ରାଏ ହେବାର୍କେ ଛାଡ଼ିଦେମା। ଆଉ ଇଆଡ଼େ ଦେଖୁନ୍, ମୋର୍ ପନିର ଇଟା ଛାନିକିରି ମୁଇଁ ଯେନ୍ଟା ରଖିଥିଲି, ପୁରା ଉପର କିନି ପୁରା କ୍ରିସ୍ପି ହେଇଥିବା ଆଉ ଭିତର ପୁରା ନରମ ହେଇଥିବା, ସଫ୍ଟ ହେଇଥିବା। ପନିର ଭଲଟା ହେଇଥିବା ବେଲେ ଭଲ୍ ହେସି। ତ ଇଆଡ଼େ ଦେଖୁନ୍, ହେଇଗଲାନ, ସିମଲା ମିର୍ଚର କଲର୍ ଚେଞ୍ଜ ହେଇଗଲା ଦେଖୁନ୍। ତାରପରେ ଏଇଠି ଦେଇଦେଲି ଫ୍ରାଏ କରିଥିବା ପନିର। ଆଉ ତାରପରେ ଏଇଥିରେ ତାର ଯେନ୍ ମେନ୍ ଜିନିଷଟା ଦେମା, ସେଟା ନି ହେଲେ ତ ଚିଲି ଆଇଟମ୍ ହିଁ ନି ହୁଏ। ତ ଚାଲୁନ୍, କାଣା କାଣା ଦଉଛେ ମୁଇଁ ଦେଖଉଛେ ଆପଣମାନଙ୍କୁ। ତ ଏଇଟା ହଉଛି ଟମାଟୋ ସସ୍, ଯେନ୍ଟାକି ଗିନାରେ ବାହାର କରିଛେ। ଆର୍ ଆମର ଟମାଟୋ ସସ୍ରେ କିନି ସେ hot and sweet tomato sauce ଏଇଟା। ବେଲେ ଏଥିରେ ମୁଇଁ ଟିକେ ଦେଇଦେଲି ସୋୟା ସସ୍, ଆଉ ତାରପରେ ଦେଇଦେମା ଟିକେ ଗ୍ରୀନ୍ ଚିଲି ସସ୍। ଆଉ ମୋର୍ ଟମାଟୋ ସସ୍ ଯେହେତୁ ହଟ୍ ଆଣ୍ଡ ସୁଇଟ୍ରଟା, ବେଲେ ଏଥିରେ ଚିଲି ସସ୍ ବେଶୀ ନି ଦେବାର୍ ପଡ଼େ। ଆଉ ଏଇ ଚିଲି ସସ୍ କିନି ଖଟା ଟିକେ ଲାଗ୍ସି କିନି, ବେଲେ ବେଶୀ ଦେଇଦେଲେ ଖଟା ଲାଗ୍ବା ବୋଲିକିରି ମୁଇଁ ଏଇଟା କମ୍ ନ ଦେଲି। ଆଉ ସୋୟା ସସ୍ ବି ଖଟା ଖଟା ଲାଗ୍ସି ଟିକେ, ତ ହେଥିଲାଗି କମ୍ କମ୍ ପରିମାଣରେ ଦୁଇଟା ଦେଇଛେଁ, ଦୁଇଟାକେ ତିନିଟାକେ ମିଶେଇ ଦେଲି। ଆଉ ତାରପରେ ଏଇଟା ଦେଖୁନ୍, ଦେଇଦେଲି ନ ସବୁ ପନିରରେ। ତାପରେ ଏଇଟାକେ ଇହାଦେ ଭଲ୍ କରି ମିଶେଇଦେମା। ଯେନ୍ ଗିନାରେ ମୁଇଁ ସସ୍ ଦେଇଥିଲି, ସେ ଗିନାରେ ପାଣି ଟିକେ ଆଉ ଅଧା ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଏଇଟା ଦେଖୁନ୍ ମିଶେଇ ଦଉଛେଁ। ଆଉ ଇ ପାଣିକେ ଏବେ ଦେଇଦେମା ଚିଲି ପନିରରେ ଆମର୍, ଯେନ୍ଟାକି ଇହାଦେ ଯାଇକରି କମ୍ପ୍ଲିଟ୍ ହେବା। ତ କର୍ଣ୍ଣଫ୍ଲୋର୍ ଟିକେ ଦେଇକରି ଦେଇଦେବେ ଏଇଥିରେ। ଆଉ ତାରପରେ ଏଇଟା ଦେଖୁନ୍, ରେଡ଼ି ହେଇଗଲା। ତ ମୁଇଁ ଏନ୍ତା କରି ବନାସି, ଆପଣମାନେ ବି ବନେଇକରି ଖାଇବେ ଆଉ କମେଣ୍ଟରେ ମୋତେ ବତାବେ କେନ୍ତା ଲାଗଲା ଯେ। ଆମର୍ ଚିଲି ପନିର ତ ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା, ଖାଲି ରାଗ ଟିକେ କମ୍ ଥିଲା ଯାହା। ତ ଯେନ୍ମାନେ ରାଗ ପସନ୍ଦ ସେମାନେ ଟିକେ ଭଲ୍ କରି ମିର୍ଚା ଦେବେ ଆଉ ଖାଇବେ, ଆଉ କାଣା, ଆଉ ମୋତେ କମେଣ୍ଟରେ ବତାବେ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମା ନା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।